ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ଥାନା ଘେରିଲେ ଶିକ୍ଷକ ସଂଘ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଶିକ୍ଷା ମଣ୍ଡଳ ଅନ୍ତର୍ଗତ ରଣପୁର ପଞ୍ଚାୟତ ସ୍ଥିତ ବଟେଶ୍ୱର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ଉପରେ ଆକ୍ରମଣ ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇପାରିନି ପୋଲିସ। ଯାହାର ପ୍ରତିବାଦରେ ବିଞ୍ଝାରପୁର ଶିକ୍ଷକ ସଂଘର ଏକ ପ୍ରତିନିଧି ଦଳ ବିଞ୍ଝାରପୁର ଥାନାରେ ପହଞ୍ଚି 12 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ନ ଧରିଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆକ୍ଚୁଆଲି ଯେ ଆମର ସହକାରୀ ଶିକ୍ଷକ ବଟେଶ୍ୱର ପ୍ରାଇମେରୀ ବିଦ୍ୟାଳୟର MD Faim କ୍ଲାସ୍ରେ ପାଠ ପଢ଼ୁଥିଲା ବେଳେ ସେଇ ଅଞ୍ଚଳର ପ୍ରଫୁଲ୍ଲ ଶତପଥୀ ନାମକ ଜଣେ ଯୁବକ ଖଣ୍ଡେ ବାଡ଼ି ଧରି ହଠାତ୍ ସ୍କୁଲ କ୍ଲାସ୍ ଭିତରକୁ ପଶି ଆସିଲେ ଏବଂ ଅଶ୍ରାବ୍ୟ ଭାଷାରେ ବହୁତ ଗାଳି ଗୁଲଜ କରିବା ସହିତ ବାଡ଼ି ଧରି ଆକ୍ରମଣ କରିବା ପାଇଁ ପଛାଇ ନଥିଲେ ଏବଂ ସାର୍ ମଧ୍ୟ ତାକୁ ପ୍ରତିହତ କରିବା ସହିତ ଯେତେ ବୁଝାଇଲେ ମଧ୍ୟ ତାହା ସେ ଅଟକି ନଥିଲେ। ଫଳସ୍ୱରୂପ ସେ ତାଙ୍କର ମୋବାଇଲ, ଫାଇମ୍ ସାର୍ଙ୍କର ମୋବାଇଲଟିକୁ ସେ ଛଡ଼େଇ ନେଇକି ସେ ସ୍ଥାନ ପରିତ୍ୟାଗ କରିଥିଲେ। ପିଲାମାନେ ଏହାଦ୍ୱାରା ବାଡ଼ି ଦେଖି ଗାଳିଗୁଲଜ ଶୁଣିକି ଭୟଭୀତ ହୋଇଯାଇଥିଲେ, କନ୍ଦାବୋବା ମଧ୍ୟ ବିଦ୍ୟାଳୟରେ କରିଥିଲେ। ତେଣୁ ଫାଇମ୍ ସାର୍ ସେଇଦିନ ଶୁକ୍ରବାର ଦିନ ଅଥଚ 28 ତାରିଖରେ FIR ଦେଇଥିଲେ। IIC ଆମକୁ ପ୍ରତିଶ୍ରୁତି ଦେଇଥିଲେ ତାକୁ ନିଶ୍ଚୟ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କିନ୍ତୁ 72 ଘଣ୍ଟା ଅତିକ୍ରମ ହେଲା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସନ୍ତୋଷଜନକ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିନାହାନ୍ତି କି ଦୋଷୀକି ଏପର୍ଯ୍ୟନ୍ତ ନିଜ କଷ୍ଟଡ଼ିକି ଆଣିପାରିନାହାନ୍ତି। ତେଣୁ ସେଇ ହିସାବରେ ବିଞ୍ଝାରପୁର ବ୍ଲକର ସମସ୍ତ ଶିକ୍ଷକ ସଂଘ, ସମସ୍ତ ଶିକ୍ଷକ ପ୍ରତିନିଧି, ସମସ୍ତ ଶିକ୍ଷକମାନେ ଏକତ୍ରିତ ହୋଇଥିଲେ, ଏକ ବୈଠକରେ ହୋଇଥିଲେ। ନିର୍ଯାସ ହେଇଥିଲା ଯେ ପ୍ରକୃତ ଦୋଷୀକୁ ତୁରନ୍ତ ଧରାଯାଉ, ଯଦି ନ ଧରାଯିବ ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ସେହି ହିସାବରେ ଆମେ ସମସ୍ତେ ଆସିଥିଲୁ IICଙ୍କୁ ଦେଖା କରିବା ପାଇଁ। IIC ଛୁଟିରେ ଥିବାରୁ ତାଙ୍କ ଚାର୍ଜରେ ଥିଲେ ଯେଉଁ ମ୍ୟାଡ଼ାମ୍ ଥିଲେ, ଆମେ ତାଙ୍କ ସହିତ ଦେଖା ହେଲୁ, ପରାମର୍ଶ ମଧ୍ୟ କଲୁ। ତାଙ୍କୁ ମଧ୍ୟ ଆମେ କହିଛୁ ଯଦି 12 ଘଣ୍ଟା ଭିତରେ ଯଦି ତାହା କାର୍ଯ୍ୟାନୁଷ୍ଠାନ ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆମେ ପୁନର୍ବାର ଏଇଠି ବସିକି ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରିବୁ।
ସୂଚନା ଅନୁଯାୟୀ, ବଟେଶ୍ୱର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶେଖ ମହମ୍ମଦ ଫହିମ ଗତ ଶୁକ୍ରବାର ଦିନ ବିଦ୍ୟାଳୟ କକ୍ଷରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ସମୟରେ ସ୍ଥାନୀୟ ଯୁବକ ପ୍ରଫୁଲ୍ଲ ଶତପଥୀ ହଠାତ୍ ବିଦ୍ୟାଳୟକୁ ପ୍ରବେଶ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରି ମୋବାଇଲ ଛଡ଼ାଇ ନେଇଥିବା ଶିକ୍ଷକ ଜଣକ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ଏପର୍ଯ୍ୟନ୍ତ ସଫଳ ହୋଇନି। ଯାହାକୁ ନେଇ ବିଞ୍ଝାରପୁର ଶିକ୍ଷକ ସଂଘ ତରଫରୁ ଏକ ପ୍ରତିନିଧି ଦଳ ଥାନାରେ ପହଞ୍ଚି 12 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଥିଲେ। ଆଗାମୀ 12 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ ନକଲେ ସଂଘ ପକ୍ଷରୁ ଆନ୍ଦୋଳନର ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଗତ 28 ତାରିଖ ଦିନ ଅପରାହ୍ନ 2:30 ସମୟରେ ଜଣେ ଅଡ଼ିଏନ୍ସ, ତା ନାଁ ହେଉଛି ପ୍ରଫୁଲ୍ଲ ଶତପଥୀ ଓରଫ ବାପିନା ବୋଲି, ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଶ୍ରେଣୀ ଗୃହରେ ପଶିଲା। ମୁଁ ପାଠ ପଢ଼ଉଥିଲି ପିଲାମାନଙ୍କୁ, ଆସିକି ମୋତେ ଗାଳି ଗୁଲଜ କରିଲା, ଖରାପ ଭାଷା ଯେଉଁଗୁଡ଼ା ମୁଁ ଧରିପାରିବିନି ମୁହଁରେ। ଧରିଲା ପରେ ମୋ ମୋବାଇଲକୁ ଜବରଦସ୍ତି ଛଡ଼େଇକି ନେଇକି ପଦାକୁ ପଳେଇଗଲା। ପଦାକୁ ଗଲା ପରେ ସେ ଗୋଟେ ବାଡ଼ି ଧରିକି ଆସିଲା ଯେ ମାରିକି ଗୋଡ଼ ହାତ ସବୁ ଭାଙ୍ଗିଦେବି। ଆସନ୍ତାକାଲିଠାରୁ ଏ ଥ୍ରେଟିଂ ବି ଦେଲା କି ଆସନ୍ତାକାଲିଠାରୁ ସ୍କୁଲକୁ ଆସିବେନି ପାଠ ପଢ଼ାଇବାକୁ, କାରଣ ଆପଣ ଶିକ୍ଷକମାନେ ପାଠ ପଢ଼ଉନାହାନ୍ତି, ସବୁ ଶିକ୍ଷକମାନେ ହେଉଛନ୍ତି ଚୋର। ମୁଁ ଇଏ ସିଚୁଏସନ୍ ଦେଖିକି ମୋ ପିଲାମାନେ କାନ୍ଦିଲେ ଯେତେବେଳେ ଭୟଭୀତ ହେଇକି ମୁଁ 3ଟା 15-20 ଭିତରେ ଛୁଟି କରିଦେଇକି ପିଲାମାନଙ୍କୁ ସେଫ୍ଟି ପୋଜିସନ୍ରେ ଆଣି ଗାଁରେ ଛାଡ଼ି ଦେଇକି ମୁଁ ସିଧା ଆସିକି ପହଞ୍ଚିଲି BO ଅଫିସରେ, ଆମ ବ୍ଲକ୍ ଏଜୁକେସନ୍ ଅଫିସର ସାମ୍ନାରେ ଆସିକି କହିଲି। ତେଣୁ ସାର୍ ନିର୍ଦ୍ଦେଶ ଦେଲେ ଯେ ଇମିଡ଼ିଏଟ୍ ଆପଣ FIR କରନ୍ତୁ। ତେଣୁ ମୁଁ ସେଠୁ ଆମର ତ ସଂଘ ଅଛି ନା, ତେଣୁ ସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଜଣେଇଲି। ସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିଲା ପରେ ଗୋଟେ FIR ଆଣିକି ଆମେ ଥାନାରେ ଦେଇଦେଲୁ। ତେଣୁ ଆଜି ପର୍ଯ୍ୟନ୍ତ ଆମେ ତଦାରଖ କରିବାକୁ ଆସିଥିଲୁ କି କାହିଁ ଆସାମୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଲା ନାହିଁ। ତେଣୁ ମୁଁ ତ ଛୁଟିରେ ଅଛି, ଆଉ ଅନ୍ୟ ଶିକ୍ଷକ ଭାଇମାନେ ମୋର ଭୟଭୀତ ଅବସ୍ଥାରେ ଯାଉଛନ୍ତି ଡ୍ୟୁଟି କରିବାକୁ। ତେଣୁ ସେଇଥିପାଇଁ ଆମେ ଆଜି ଆସିକି ଆଉ ଇନକ୍ୱାରିଟା ନେଉଥିଲି ଆଉ ଅନୁରୋଧ କରିଲୁ କି ଯେତେ ଶୀଘ୍ର ହେଇପାରୁଛି ଆରେଷ୍ଟ କରିଲେ ଆମେ ସୁରକ୍ଷିତ ଅବସ୍ଥାରେ ଯାଇକି ଡ୍ୟୁଟି କରିପାରିବୁ। ଯଦି ହେଲା ତ ଆମେ ଆଗାମୀ ଦିନରେ ଆସିକି ଥାନାରେ ବସିକି ଅନଶନରେ ବସିବୁ ରେସ୍ପେକ୍ଟିଭଲି। ଆଉ
କେମିତି?
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।